ହାଏ, ଜୟ ଜଗନ୍ନାଥ। ଆପଣଙ୍କୁ ଆଉ ଏକ ନୂଆ ବ୍ଲକରେ ମୁଁ ଅବିନାଶ ସ୍ୱାଗତ ଜଣାଉଛି, ଯାହାକି ଆଜିର ଏକ ବ୍ଲକ ମୁଁ ନେଇ ଆସୁଛି, ଯେଉଁ ବ୍ଲକଟି ସମ୍ପୂର୍ଣ୍ଣ ନିଆରା ଏବଂ ଆପଣଙ୍କ ସମ୍ମୁଖରେ ଏମିତି ଏକ ବ୍ଲକଟି ମୁଁ ଆଜି ନେଇକି ଆସୁଛି। ଆପଣ ସେ ବ୍ଲକଟିକି ଦେଖିଲେ ନିଶ୍ଚିତ ଅନୁଭବ କରିବେ ଗୋଟେ ସୁନ୍ଦର ବ୍ଲକଟି, ଯାହାକି ଆପଣଙ୍କୁ ମୁଁ ଜଣାଉଛି କେନ୍ଦ୍ରାପଡ଼ା ସ୍ଥିତ ଏକ ଅନ୍ତେଇ ପାଇଲ ବୋଲି ଗୋଟେ ଜାଗା ଅଛି, ଯେଉଁ ଜାଗାରେ ଏମିତି ଏକ ମନ୍ଦିର ଅଛି, ଯେଉଁ ମନ୍ଦିରରେ ଭଗବାନ କୃଷ୍ଣଙ୍କର ଆଉ ଏକ ନାମ, ଯାହାକି ଦାମୋଦର ନାମରେ ଭଗବାନ ସେଠି ପୂଜା ପାଉଛନ୍ତି। କିନ୍ତୁ ଯାହା ଯାହା ଅଲୌକିକ ଜିନିଷ ସେ ମନ୍ଦିରରେ ଅଛି, ସମ୍ପୂର୍ଣ୍ଣ ଅଲୌକିକ ଭିତ୍ତିକ ଜିନିଷ ମୁଁ ଆପଣଙ୍କ ସମ୍ମୁଖରେ ନେଇକି ଆସିବି। ଯେଉଁ ଅଲୌକିକ ଜିନିଷ ଆପଣ ଯଦି କୌଣସି ମାନସିକ କରୁଛନ୍ତି, ସେ ମାନସିକ କେମିତି ପୂରଣ ହେବ, ସେ ମନ୍ଦିରର ସମ୍ପୂର୍ଣ୍ଣ ବିବରଣୀ ବା ମନ୍ଦିରର ପରିସର, ମନ୍ଦିରର ଭିତର, ଆଉ ମନ୍ଦିର କିଏ ନିର୍ମାଣ କରିଥିଲେ, ମନ୍ଦିର କେବେଠାରୁ ନିର୍ମାଣ ହେଇଥିଲା, ତାର ସମ୍ପୂର୍ଣ୍ଣ ବିଷୟ ମୁଁ ଆପଣଙ୍କ ସମ୍ମୁଖରେ ନେଇ ଆସିବି। ତେଣୁ ସେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। ମନ୍ଦିରକୁ ଯିବା ପାଇଁ ହେଲେ କ'ଣ କ'ଣ ଆପଣଙ୍କୁ କରିବାକୁ ପଡ଼ିବ ଆଉ ମନ୍ଦିରରେ ପହଞ୍ଚି ସାରିବା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଓକେ, ୱେଟ୍ କରନ୍ତୁ। କିଛି ସମୟ ପରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେଖାଉଛି।
କଟକ ପାରାଦୀପ ରୋଡ଼ରୁ ଆପଣ ଯଦି ବାହାରିବେ ବା ବର୍ତ୍ତମାନ ପାଇଁ ଆମେ ଏଠୁ କୁଜଙ୍ଗରୁ ବାହାରିଲୁ, ଏଇ କଟକ ପାରାଦୀପ ରୋଡ଼ ଦେଇକି ଆମେ ବର୍ତ୍ତମାନ ପାଇଁ ଯାଉଛୁ।
ବର୍ତ୍ତମାନ ପାଇଁ ଆମେ ଆସି ରାହାମା ପାଖାପାଖି ଆସି ପହଞ୍ଚିଗଲୁ। ତେଣୁ ଆପଣ ସାମ୍ନାରେ ଯେଉଁ ଦେଖୁଛନ୍ତି, ଯେଉଁ ଟ୍ରକ୍ଟି ବର୍ତ୍ତମାନ ପାଇଁ ଆସୁଛି ରାଇଟ୍ ସାଇଡ଼୍ରୁ, ଏଇ ଟ୍ରକ୍ର ଜଷ୍ଟ ପାଖାପାଖି ଆପଣ ଦେଖୁଥିବେ ବ୍ଲୁ କଲର୍ର ଗୋଟେ ଆଇଡେଣ୍ଟିଫିକେସନ୍ ମାର୍କ ଅଛି ରୋଡ଼ର। ସେଇ ରାସ୍ତା ଦେଇକି ବର୍ତ୍ତମାନ ପାଇଁ ଆମେ ଭିତରକୁ ଯିବୁ। ଦେଖନ୍ତୁ, ଏଇ ରାସ୍ତା ଦେଇକି ଆମେ ଭିତରକୁ ଯିବୁ। କିଛି ସମୟ ପରେ ଗୋଟେ ହାଇ ବ୍ରିଜ୍ ଆସିବ, ସେ ବ୍ରିଜ୍ ଉପର ଦେଇ ଆମକୁ କ୍ରସ୍ କରିବାକୁ ପଡ଼ିବ। କିଛି ସମୟ ୱେଟ୍ କଲା ପରେ ଆପଣ ଜାଣିପାରିବେ। କିଛି ସମୟ ପରେ, ହଁ, ଏବେ ଦେଖାଗଲାଣି। ଜଷ୍ଟ ବାଁ ପଟ ସାଇଡ଼କୁ ଆମକୁ ଯିବାକୁ ପଡ଼ିବ। ବାଁ ପଟ ସାଇଡ଼ ଗଲା ପରେ ଆମକୁ ଯିବାକୁ ପଡ଼ିବ। ବାଁ ପଟ ଗଲା ପରେ ସେ ବ୍ରିଜ୍ ପଡ଼ିବ, ସେ ବ୍ରିଜ୍ ଉପର ଦେଇକି ଆମକୁ ଯିବାକୁ ପଡ଼ିବ। ବ୍ରିଜ୍ ଶେଷ ପରେ ଆପଣ ଦେଖୁଛନ୍ତି, କିଛି ସମୟ ପରେ ଗୋଟେ ଡାହାଣକୁ ରାସ୍ତା ଅଛି, ଗୋଟେ ସାମ୍ନାରେ ରାସ୍ତା ଅଛି, ଆଉ ଗୋଟେ ବାଁ ପଟକୁ ରାସ୍ତା ଅଛି। ଦେଖନ୍ତୁ, ଏଇ ଯେଉଁ ବ୍ଲୁ କଲର୍ ଲେଖା ହେଇଛି, ତିର୍ଚକି ଦିଆଯାଇଛି, ବାଁ ପଟକୁ ରାସ୍ତା ଅଛି। ଏଇ ଗୋଟେ ଗାଁ ରାସ୍ତା ଅଛି। ଏଇ ଗାଁଟି ନାଁ ହେଉଛି ହାଟ ସାହି। ବଉଳ ରାସ୍ତା ସରିବା ପରେ ଆପଣ କୋଲର ରାସ୍ତା ଦେଇକରି ଯିବାକୁ ପଡ଼ିବ। ଏଇ ଯେଉଁ ରାସ୍ତାଟି ଦେଖୁଛନ୍ତି, ଏଇଟା କୋଲର ରାସ୍ତା। ଏଇ ଯେଉଁ ରାସ୍ତାଟି ଆପଣ ଦେଖୁଛନ୍ତି, ଏ ବାଁ ପଟକୁ ଯେଉଁ ରାସ୍ତାଟା ପଡ଼ିଛି, କିଛି ଲୋକ ଛିଡ଼ା ହେଇଛନ୍ତି, ବାଁ ପଟକୁ ଯେଉଁ ରାସ୍ତା ପଡ଼ିଛି ସେ ଯେଉଁ ଆପଣଙ୍କର ବାବା ବଳିଆ ବାବାଙ୍କ ରାସ୍ତା ଏଇଟା। ଆଉ ତାପରେ ଏଇଟା ବଳିଆ ବାବାଙ୍କ ମଠକୁ ଯିବା ପାଇଁ ଏ ରାସ୍ତାଟି। ଏବଂ ଆପଣ ଏଇପଟେ ଯେଉଁ ରାସ୍ତାଟି ପଡ଼ିଛି, ଏ ରାସ୍ତାଟା ପୁରା ଅନ୍ତେଇ ପାଇଲକୁ ରାସ୍ତା। ଏଇ ନାଳ ବନ୍ଧେ ବନ୍ଧେ ଆପଣ ଦେଇକରି ଯିବାକୁ ପଡ଼ିବ।
ଆପଣ ନାଳ ବନ୍ଧେ ବନ୍ଧେ ଆସି ସାରିବା ପରେ ଆପଣ ଯେତେବେଳେ ଏଠି ଆସି ପହଞ୍ଚିବେ, ଦେଖନ୍ତୁ, ଏଇ ଜାଗାରେ ପହଞ୍ଚିବେ ରାଇଟ୍। ଏଇ ଜାଗାରେ ପହଞ୍ଚି ସାରିଲା ପରେ ଆପଣଙ୍କୁ ସିଧା ଗୋଟେ ରାସ୍ତା ପଡ଼ୁଛି, ନାଳବନ୍ଧ ରାସ୍ତା। ଏପଟେ ଦେଇଯିବେନି ଆପଣ। ଜଷ୍ଟ ଏଇ ଯେଉଁ ବ୍ରିଜ୍, ଛୋଟିଆ ବ୍ରିଜ୍ଟି ଅଛି, ନାଳବନ୍ଧ ବ୍ରିଜ୍, ଏଇ ବ୍ରିଜ୍ ଦେଇକି ଆପଣ ଗଲେ ଯାଇସାରିବା ପରେ ଆପଣ ଦେଖିବେ ଡାହାଣକୁ ଗୋଟେ ରାସ୍ତା ପଡ଼ୁଛି, ଗୋଟେ ବାଁ ପଟକୁ ରାସ୍ତା ପଡ଼ୁଛି। ଯେଉଁ ବାଁ ପଟକୁ ଯେଉଁ ରାସ୍ତାଟି, ଏଇଟା ପୁରା ଡାଇରେକ୍ଟ ଅନ୍ତେଇ ପାଇଲ ସେ ମନ୍ଦିରର, ଦାମୋଦର ମନ୍ଦିରର ରାସ୍ତା। ତ ସେଇ ରାସ୍ତାରେ ଆପଣଙ୍କୁ ଅଲ୍ଟିମେଟଲି ଆମେ ଅନ୍ତେଇ ପାଇଲ ଗାଁ ଭିତରେ ପହଞ୍ଚିଗଲୁ। ଦେଖନ୍ତୁ, ଏ ଯେଉଁ ଗାଁଟି ପୁରା ଅନ୍ତେଇ ପାଇଲ ଗାଁ, ଇଏ ବହୁତ ଛୋଟ ଗାଁଟି, ଏତେ ବଡ଼ ଗାଁ ନୁହଁ, କିନ୍ତୁ ଇଏ ଗାଁଟି ପୁରା କେନ୍ଦ୍ରାପଡ଼ାକୁ କନେକ୍ଟ ଅଛି। ଆପଣ ଏ ଗାଁ ଭିତରେ ମଧ୍ୟ ଏଇ ରାସ୍ତା ଦେଇକରି ଆପଣ କେନ୍ଦ୍ରାପଡ଼ାକୁ ଯାଇପାରିବେ, ଏଇଠୁ ବେଶୀ ଦୂର ନୁହଁ। ତେଣୁ ଇଏ ଆମର ରାଧା ଦାମୋଦର ମନ୍ଦିର, କୃଷ୍ଣଙ୍କର ଅବତାର ଆଧିରେ ଅଛି। କିନ୍ତୁ ଏ ମନ୍ଦିର ଭିତରେ ଆପଣ ଦେଖିପାରିବେ କୃଷ୍ଣଙ୍କର ମୂର୍ତ୍ତି ଅଛି। କିଛି ସମୟ ପରେ ମୁଁ ଆପଣଙ୍କୁ ପୁରା ଏବେ ମନ୍ଦିରର ବାହାର ଦୃଶ୍ୟ ଆପଣଙ୍କୁ ମୁଁ ଦେଖାଉଛି, କିନ୍ତୁ କିଛି ସମୟ ପରେ ଆପଣ ଦେଖିବେ ଏଇ ମନ୍ଦିରର ପରିସରଟି। ଏଠି ଆପଣଙ୍କର ଯେତେବେଳେ କିଛି ପୂଜା ଅର୍ଚ୍ଚନା ହୁଏ, ବାହାର ଏଇ ଜାଗା ଆପଣ ଯଦି ଆସୁଛନ୍ତି ଏଠି ଗୋଡ଼ ଫୋଡ଼ ଧୋଇପାରିବେ। ଦେଖନ୍ତୁ, ଗୋଡ଼ ଧୋଇବା ପାଇଁ ଅଛି, ଆପଣ ଆରାମସେ ଗୋଡ଼ ଫୋଡ଼ ଧୋଇକିରି ଆଉ
ଆସି ପହଞ୍ଚିଛୁ ଅନ୍ତେଇ ପାଇଲରେ। ଅନ୍ତେଇ ପାଇଲ ଏଭଳି ଏକ ଜାଗା ଆପଣଙ୍କୁ ମୁଁ କହୁଛି, ଆପଣ ଏଠି ଅନ୍ତେଇ ପାଇଲ ଭିତରେ ଗୋଟିଏ ମନ୍ଦିର ଅଛି, ଯେଉଁ ମନ୍ଦିରର ନାମ ହେଉଛି ରାଧା ଦାମୋଦର ମନ୍ଦିର। ତେଣୁ ଏ ମନ୍ଦିର ଶ୍ରୀ ଶ୍ରୀ ରାଧା ଦାମୋଦର ମନ୍ଦିର, ଯେଉଁ ମନ୍ଦିର ନାମରେ ଇଏ ପ୍ରତିଷ୍ଠିତ ମନ୍ଦିର। ଏ ଜଣେ ବେଙ୍ଗଲ ଲୋକ ବେଙ୍ଗଲରୁ ଆସିକିରି ଇଏ ଜାଗାକୁ ଏଠୁ ଖରିଦି କରିକିରି ଏଠି ଏ ମନ୍ଦିର ସ୍ଥାପନ କରିଛନ୍ତି। ଏ ବହୁତ ଦିନର ମନ୍ଦିର, ଇଏ ଆଜିର ନୁହଁ। କିନ୍ତୁ ଇଏ ମନ୍ଦିର ରାଜା ରାଜୁତି ଅମଳରୁ ଇଏ ଜାଗାଟି ଥିଲା। ଏ ଜାଗାରୁ କିନ୍ତୁ ଏବେ ମନ୍ଦିରଟି ନିର୍ମାଣ ହେଇକରି ଏ ଜାଗାରେ ଆପଣ ଆସିବା ପାଇଁ ମୁଁ କାହିଁକି କହୁଛି, ଏ ଜାଗାରେ ଆସିଲେ ଆପଣ କ'ଣ ଏଠି ଅନୁଭବ କରିବେ। ଯଦି ଆପଣ ବହୁତ ହି ଅସୁବିଧାରେ ଅଛନ୍ତି, ସପୋଜ୍ ଆପଣ ଇନକମ୍ କରୁଛନ୍ତି, ଇନକମ୍ ଆପଣଙ୍କ ପାଖରେ ରହୁନି, ଖର୍ଚ୍ଚ ହେଇଯାଉଛି, ଅପବ୍ୟୟ ହେଇଯାଉଛି, କିମ୍ବା ଆପଣ କୌଣସି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କି ଆପଣଙ୍କ ଘରକୁ କୌଣସି ନଜର ଲାଗିଯାଇଛି, କି ଆପଣଙ୍କ ଘର ଉପରେ ଯାହାକି ଲୋକମାନଙ୍କର ଗୋଟେ କୋପ ଦୃଷ୍ଟି ରହୁଛି, ତେଣୁ ଆପଣଙ୍କର ଘରେ ଯାହା ବି ସମସ୍ୟା ଥାଏ, ପାରିବାରିକ ସମସ୍ୟା ଥାଏ, କିନ୍ତୁ ଇଏ ଏଭଳି ଏକ ଜାଗା, ଆପଣ କେବେ ବି ଦିନେ ଏଇ ଜାଗାକୁ ଆସିବେ, ଆସିକରି ଇଏ ମନ୍ଦିରରେ ପହଞ୍ଚିକରି ଆପଣ ନିଜେ ମାନସିକ କରିବେ। ଆଉ ଭଗବାନ ଏଠି ମନ୍ଦିରରେ କୌଣସି ଦାନ ଧର୍ମ କରିବା ବି ଆବଶ୍ୟକ ନାହିଁ, କି ଏଠି ଆପଣ କାହାକୁ କିଛି ପଇସା ପତ୍ର ଦେବା ଆବଶ୍ୟକ ନାହିଁ। ଏ ମନ୍ଦିରକୁ ଆପଣ ଆସିବେ, ଏଠି ଏ ମନ୍ଦିରରେ ଆପଣ ରାଧା ମାଧବ କହିଲେ ଆପଣଙ୍କର କୃଷ୍ଣ ଭଗବାନଙ୍କର ପୂଜା ହେଉଛି। ଆଉ ଏଠି ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି, ଏଠି ମଧ୍ୟ ଆପଣଙ୍କୁ ଦେଖେଇବି କ'ଣ ନା ରଥର ଚକା, ଜଗନ୍ନାଥଙ୍କ ପାଖରୁ ରଥର ଚକା ବି ଏଠି ଆସି ଅଛି, ଯେଉଁଟାକି ଆପଣଙ୍କର ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କର ରଥ ଚକା ଆସିକିରି ଏଠି ବି ରଖାଯାଇଛି। ଆଉ ଏଠି ମା ସୁଭଦ୍ରାଙ୍କର ସିଂହାସନ ଯେଉଁଟା ରଥରେ ଲାଗେ, ସେଟା ବି ଏଠି ଆସି ଲାଗି ରଖାହେଇଛି। ଆଉ ଏ ଜାଗାକୁ ଆପଣ ଆସିଲେ କିଛି କରିବା ଦରକାର ନାହିଁ। ଆପଣ ଏଠିକି ଆସି କ'ଣ କରିବେ ନା, ଆପଣ ଆସି ଏଠି ଖାଲି କେବଳ ଆପଣଙ୍କର ମନ ଭିତରେ ଗୋଟେ ଯାହାକି ଭଗବାନଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ଯେଉଁଟା ଜାଗ୍ରତ ହୁଏ, ଆଉ ପ୍ରଭୁଙ୍କ ପ୍ରତି ଯେଉଁ ପ୍ରଭୁଙ୍କର ଯେଉଁ କୃପା ଆପଣଙ୍କ ପ୍ରତି ଥିବ, ଯେଉଁଟାକି ଆପଣ ମାନସିକ କରିବେ। ମାନସିକ କଲେ କ'ଣ ହେବ ଆପଣଙ୍କୁ ନା, ଆପଣଙ୍କୁ ମାନସିକ କଲା ପରେ ଆପଣଙ୍କୁ ଏଠି ଯାହା ଯାହା ମାନସିକ ଆପଣ କରିଥିବେ, ସେ ମାନସିକ 100% ଆପଣଙ୍କର ପୂରଣ ହେବ। ଆପଣ ଥରେ ଏ ଜାଗାକୁ ଆସିକିରି ପହଞ୍ଚିକିରି ଆପଣ ଦେଖନ୍ତୁ, ଅନୁଭବ କରନ୍ତୁ ଏ ଜାଗା କ'ଣ, ଏ ଜାଗାର ମାହାତ୍ମ୍ୟ କ'ଣ। କିନ୍ତୁ ଏଠି ଯେଉଁ ପ୍ରଭୁ ଅଛନ୍ତି, ପ୍ରଭୁଙ୍କର ଯେଉଁ ପାଦୁକା, କଢ଼ା ଧୁଆ ପାଦୁକା, ମାନେ ସେ ଯେଉଁ ରାଜା ରାଜୁତି ଅମଳରୁ ଗୋଟେ କଢ଼ା ଥିଲା, ସେ କଢ଼ାଟିର ଯେଉଁ ପାଦୁକା, ମାନେ ସେ ପାଣିରେ ପକେଇକିରି ଆପଣଙ୍କର ପାଦୁକା ତିଆରି କରିବେ। ସେ ପାଦୁକାଟା ଯଦି ଆପଣ ସେ ପାଦୁକାକୁ ନେଇକରି ଆପଣ ପାଉଛନ୍ତି, କିନ୍ତୁ ରବିବାରରେ ଆପଣ ଯଦି ଆସିବେ, ରବିବାର ହିଁ ଆସିବେ। ପ୍ରତି ରବିବାର ଦିନ ପ୍ରଭୁଙ୍କର ଏଠି ପୂଜା କରାଯାଏ, ଆଉ ରବିବାର ଦିନ ହିଁ ପ୍ରଭୁଙ୍କର ଆକ୍ଚୁଆଲି ଏଠି ସବୁକିଛି ହୁଏ। ତେଣୁ ଆପଣ ରବିବାର ଦିନ ଆସିଲେ ବହୁତ କିଛି ଉପକୃତ ହୋଇପାରିବେ। ଆଉ ପାଦୁକା ନେଲେ ପ୍ରତି ରବିବାର ଦିନ ଆପଣ ଆସିବେ, ପାଦୁକା ନେବେ, ପାଦୁକା ନିଜେ ପାଇବା ସହିତ ଆପଣ ଘର ଭିତରେ ସମସ୍ତଙ୍କୁ ଦେବେ। ଯାହା ଯାହା ସମସ୍ୟା ଆପଣଙ୍କର ଘଟୁଛି, ସେ ସମସ୍ୟା ନିଶ୍ଚିନ୍ତ ନିଶ୍ଚିନ୍ତ ଦୂର ହେବ। ତେଣୁ ମୁଁ ଏ ମନ୍ଦିରର ପରିସର ବାହାରେ ଅଛି, ମୁଁ ଆପଣଙ୍କୁ ଦେଖେଇବି। ବହୁତ ଦିନର ମୋର ଭାବନା ଥିଲା, ସ୍ୱପ୍ନ ଥିଲା ମୁଁ ଆସିବି ପ୍ରଭୁଙ୍କ ପାଖକୁ, କିନ୍ତୁ ଆସିପାରୁନଥିଲି। ଆମ ଘର ପାଖରୁ ବହୁତ କମ୍ ବାଟ, ଘର ପାରାଦ୍ୱୀପ ଆମର, କିନ୍ତୁ କମ୍ ବାଟ, ମୁଁ ଆସିପାରୁନଥିଲି। କିନ୍ତୁ ଆଜି ଆସିଲି। ଆସିଲା ପରେ ମୁଁ ଆପଣଙ୍କୁ ଦେଖେଇବି ମନ୍ଦିର ଭିତରର ଦୃଶ୍ୟ, ଆପଣ ଦେଖିବେ।
ଉତ୍ତରାଖଣ୍ଡ ବୁଲିବା ଜାଗା।
ହଁ।
ଆମେ ସବୁ ବୁଲି, ମୁଁ ତ ଆଗରୁ ବୁଲିଥିଲି।
ହଁ ହଁ
ଏବେ
କହିଲେ? ଓ ଆଚ୍ଛା, କାର୍ତ୍ତିକେଶ୍ୱର ଯେଉଁ ପୂଜା ହୁଏ ତାର ଇଏ ମେଢ଼ଟା। ହଁ। ଆଉ ଏଠି ଏ ଘରଟା ଯେଉଁ ଖୋଲା ଥିଲା, ରହୁଥିଲା, ଏଠି ରୋଷେଇ ଫୋଷେଇ ହେଉଥିଲା, ସେଟା ବନ୍ଦ କରିଦେଲେ।
ସଫା କରି ରୋଷେଇ ଘର ହେଲା।
ଆଚ୍ଛା।
କଣ ନେବେ?
ହଁ, ତେଣୁ ମୁଁ ଏବେ ଦେଖିବି ଆପଣଙ୍କର ସୁଭଦ୍ରା ମାଙ୍କର ସିଂହାସନ ଏଠି ଆସି ଅଛି। ଏଇଟା ସୁଭଦ୍ରା ମାଙ୍କ ସିଂହାସନ ଏଠି ଅଛି। ଇଏ ଆସିଛି କିନ୍ତୁ କଲର୍ ଫଲର୍ ହେଇନି। ଆସିକି କିଛି ଦିନ ପରେ ପହଞ୍ଚିଲା। ଆକ୍ଚୁଆଲି ଏଇଟା ଆସିଛି କେବେ ନା 10 ମାସରେ ଆସିଥିଲା। ମଧ୍ୟ ଏଇଠି ଅଛନ୍ତି, ଆପଣଙ୍କୁ ଦେଖାଉଛି, ପ୍ରଭୁ ଜଗନ୍ନାଥ ଏଇଠି ଅଛନ୍ତି। ଏଇଟା ଆପଣଙ୍କର ଏଇଠି ଦେଖୁଛନ୍ତି, ଏ ରଥ ଚକା, ଏ ତିନିଟା ରଥ ଚକା ଏଠି ଅଛି। ରଥ ଚକା ତିନିଟା ଅଛି, 1, 2, 3, ତିନିଟା ଚକା ଅଛି। ଆଉ ଯିଏ ଆଣିଥିଲେ, ମୁଁ ଆପଣଙ୍କୁ ଦେଖାଉଛି ଏଇଠି ଯିଏ ଆଣିଥିଲେ, ବାବୁଲି ନନା ଆମର ଏଇଠି ପୂଜା କରୁଛନ୍ତି। ଯାହାକି ଯେଉଁ କଢ଼ାଟି ସେ ଆପଣଙ୍କର ପାଦୁକା ତିଆରି କରୁଛି। ଯେଉଁ କଢ଼ା ଆଣି ଧୋଇଲା ପରେ ସେ ଯେଉଁ ପାଣିର ପାଦୁକା ସମସ୍ତଙ୍କୁ ଏଠି ଦେଉଛନ୍ତି। ଆଉ ଏ ରଥ ଚକା ଆପଣ ଦେଖିପାରୁଥିବେ, ତିନୋଟି ଚକା, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ। ଇଏ ଯେଉଁ ନାଁଟି ଆପଣ ପଢ଼ିବେ, ଏଇ ନାଁର ଲୋକଟି ଜଣେ ଏ ଚକାକୁ ଦାନ କରିଥିଲେ, ଯାହାକି ଆପଣଙ୍କର ଜଗନ୍ନାଥଙ୍କ ପାଖରୁ ଆଣିକିରି ଏଠି ଦାନ ଦେଇଛନ୍ତି। ଆଉ ଏଠି ଆପଣ ଆମର ଜଗନ୍ନାଥ ମହାପ୍ରଭୁ ବି ଏଇଠି ଅଛନ୍ତି। ଇଏ ହେଉଛନ୍ତି ସୁଭଦ୍ରା ମାଙ୍କର ଯେଉଁ ରଥର ସିଂହାସନ, ତାକୁ ବି ଆଣି ରଖିଛନ୍ତି ଏଠି, କଲର୍ ହେବ। ଆଉ ଇଏ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମୂର୍ତ୍ତି ବି ଏଠି ସ୍ଥାପନ ହେଇଛି। ଆଉ ଆଙ୍କର ବାମ ପଟକୁ, ଡାହାଣ ପଟକୁ ଆମର ରାଧା ଦାମୋଦର ମୂର୍ତ୍ତି ସ୍ଥାପିତ। ଆଉ ଏଠି ଆମର ବାବୁଲି ନନା ଯେ ଇଏ ଏଇଠି ପାଦୁକା ସମସ୍ତଙ୍କୁ ଦିଅନ୍ତି। କାହାକୁ କାହା ପାଖରୁ ଦାନ କିଛି ନିଆଯାଏ ନା, ଯିଏ ତାଙ୍କ ଖୁସିରେ ଯାହା ଦେବା କଥା ଦିଅନ୍ତି, କାହାକୁ ମଗାଯାଏ ନା। ଖାଲି ପାଦୁକା ନେବା ପାଇଁ ଏମାନେ ଲାଇନ୍ ଦେଇକି ଛିଡ଼ା ହେଇଥାନ୍ତି। ପାଦୁକା ନେଇକରି ଏମାନେ ଏଠୁ ଯାଆନ୍ତି। ଯାହାର ଯାହା ଗାଈର ସମସ୍ୟା ଅଛି କି ଘରର ସମସ୍ୟା ଅଛି, ଆଉ କି ଗୁଣିଗାରେଡ଼ି କିଏ କରିଛି ତାଙ୍କ ପରିବାରକୁ, କି କଳା ଯାଦୁ କରିଛି, ତେଣୁ ଏସବୁ ନେଇକରି ଇଏ ଘରର ଆପଣ ଦେଖନ୍ତୁ, ଇଏ ମନ୍ଦିରର ମନ୍ଦିର, ଇଏ ମନ୍ଦିରର ଇଏ ହେଉଛି ମନ୍ଦିରର ତାଙ୍କର ଦ୍ୱାର, ପ୍ରଥମ ଦ୍ୱାର ଇଏ। ଯେତେବେଳେ ପୂଜାର୍ଚ୍ଚନା ହୁଏ ସେତେବେଳେ ସେ ଦ୍ୱାର ଖୋଲାଯାଏ। ଯିଏ ଯାହା ଖୁସିରେ ଯାହା ଦାନ ଦେବେ, ସେମିତି କାହାକୁ ବାଉଣ୍ଡ ନାହିଁ। ଆପଣ ଆ ଭିତରେ ଯଦି ଆସୁଛନ୍ତି, ଯଦି ଖାଇବା ପିଇବା ପ୍ରୋଗ୍ରାମ୍ ବି କରୁଛନ୍ତି କି ଜନ୍ମ ଦିନ ପାଳନ କରୁଛନ୍ତି। ତେଣୁ ଏଇ ଯେଉଁ ଲୋକଟି ଆପଣଙ୍କୁ ମୁଁ କହି ରଖୁଛି, ଆପଣ ଦେଖନ୍ତୁ ଯେଉଁ ନରେଶ ଚନ୍ଦ୍ର ରାୟ, ଇଏ ହେଉଛନ୍ତି ବେଙ୍ଗଲୀ ଜଣେ ଲୋକ, ନରେଶ ଚନ୍ଦ୍ର ରାୟ। ସେ ଚାଲିଗଲେଣି, ନାହାନ୍ତି, ସ୍ୱର୍ଗତ ନରେଶ ଚନ୍ଦ୍ର ରାୟ ମାନେ ବେଙ୍ଗଲୀ ଲୋକ। ଏଇ ଜାଗାକୁ ଖରିଦି କରି ସାରିବା ପରେ ଏ ମନ୍ଦିରଟି ନିର୍ମାଣ କରିଥିଲେ। ତେଣୁ ଯେତେବେଳେ ଆମର ରାଜା ଥିଲେ, ସେ ସେଇ ସମୟରେ ରାଧା କହିଲେ, ଆମର ରାଜାଙ୍କର ରାଣୀଙ୍କର ନାଁ ରାଧା ଥିଲା, ରାଧାଙ୍କ ନାମରେ ଇଏ ନାମିତ ଥିଲା ରାଧା ଦାମୋଦର ମନ୍ଦିର। ଯଦି ଅନ୍ତେଇ ପାଇଲା ଆସୁଛନ୍ତି, ତେବେ ଏଠି ଅରିଲରେ ଯେଉଁ ବଳିଆ ବାବାଙ୍କ ଆଶ୍ରମ ଅଛି, ଇଏ ଆଶ୍ରମଟାକୁ ଆପଣ ନ ଦେଖିଲେ ଆପଣଙ୍କୁ ଭଲ ଲାଗିବନି। କାହିଁକିନା ଏ ଆଶ୍ରମ ଏତେ ମନଲୋଭା ଆଶ୍ରମ, ଯଦି ଆପଣ କେଉଁଠିକି ବି ଆସନ୍ତି ଟିକେ ଅରିଲ ମଠରେ ମୁହଁ ମାରିବେ, କାହିଁକିନା ଏ ଆଶ୍ରମ ଦେଖିଲା ଭଳିଆ ଆଶ୍ରମ। ବାବା ବଳିଆ ଏଠି ଅଛନ୍ତି, ତେଣୁ ବହୁତ ଭଲ ଲାଗେ। କାହିଁକି କେଜାଣି ମନ ଟିକେ ଟାଣି ହେଲା, ଆମେ ଆଶ୍ରମ ଆଡ଼େ ଚାଲ ଯିବା, ଟିକେ ବୁଲି ଆସିବା, ଆଉ ବଳିଆ ବାବାଙ୍କ ଆଶ୍ରମ ଟିକେ ଦେଖିବା। ତେଣୁ ଆମେ ଦୁଇ ଜଣ ଚାଲିଲୁ ବଳିଆ ବାବା ଆଶ୍ରମକୁ। ଅନ୍ତେଇ ପାଇଲରେ ଆମର ରାଧା ମାଧବ ଦର୍ଶନ କରିସାରିବା ପରେ ସେଠୁ ଆମେ ଚାଲିଲୁ ବଳିଆ ବାବାଙ୍କ ଆଶ୍ରମ। ଆଶ୍ରମର ପରିସରର ରାସ୍ତାରେ ଆମେ ବର୍ତ୍ତମାନ ପାଇଁ ଚାଲିଛୁ। ଆଉ ମମ ଓହ୍ଲେଇ ସାରିବା ପରେ ଚାଲିକିରି ଗେଟ୍ ଭିତରକୁ ଯାଉଛି। ମୁଁ ଟିକେ ଏପଟର ଭିଜୁଆଲ୍ ନେଉଛି। ତେଣୁ ପ୍ରଥମେ ଆମେ ପହଞ୍ଚି ସାରିଲା ପରେ ଆଜି ଖବର ପାଇଲୁ ଯେ 29 ତାରିଖ ଠାରୁ 30 ତାରିଖ, 31 ତାରିଖ ପର୍ଯ୍ୟନ୍ତ ବାବା ବଳିଆଙ୍କ ମଠରେ ମହାଯଜ୍ଞ କରାହେଉଛି। ତେଣୁ ଆମ ମନ ଭିତରେ କାହିଁ ଗୋଟେ ରହିଲା, ଚାଲ ଯିବା ଟିକେ ଦେଖିଦେବା। ତେଣୁ ଆମେ ଆସିକିରି ଏଠି ପହଞ୍ଚିଲୁ। ପହଞ୍ଚି ସାରିବା ପରେ ମଠର ପରିସର ଭିତରେ ଟିକେ ପଶିଲୁ। ପଶି ସାରିବା ଭିତରେ ବର୍ତ୍ତମାନ ପାଇଁ ଆମେ ଯେତେ ଥର ଆସିଥିଲୁ ଆ ଭିତରକୁ ଆସିନଥିଲୁ, କିନ୍ତୁ ଆଜି ଆମେ ଦେଖିଲୁ। ଏଠି ଆସି ସାରିଲା ପରେ ଏଇ ଯେଉଁ ବରଗଛଟି ଆପଣ ଦେଖୁଛନ୍ତି, ଇଏ ଗୋଟେ ବରଗଛ, ବଟବୃକ୍ଷ,
ଯାହାକି ଏହାର ଚେର କେଉଁଠି କେହି ଜାଣିନାହାନ୍ତି, କିନ୍ତୁ ଏ ଘର ଭିତରେ ଅଛି। ଏଟାକୁ ଆପଣ ନିଶ୍ଚିନ୍ତ ଦେଖିପାରିବେ। ନବଗୁଞ୍ଜର ବେଶ ଭଗବାନଙ୍କର ଏଠି ଆପଣ ଗୋଟେ ଦେଖିପାରିବେ, ମୂର୍ତ୍ତି ଅଛି ବାବା ବଳିଆଙ୍କ ମଠ ଭିତରେ। ତେଣୁ ଭଗବାନଙ୍କର ଅନେକ ମୂର୍ତ୍ତି ୟା ଭିତରେ ସ୍ଥାପନ ହେଇଛି। ଆପଣ ତାହାର ଅନୁଖ ଚିତ୍ର ଆପଣ ଦେଖିପାରିବେ। ନିଖୁଣ ଭାବରେ ତିଆରି ହେଇଛି। ଏଠି ଦର୍ପଦଳନର ଗୋଟେ ଗଣେଶ ମୂର୍ତ୍ତିଙ୍କ ଉପରେ ଗୋଟେ ବିଷ୍ଣୁଙ୍କର ଅବତାର ଗଣେଶ ମୂର୍ତ୍ତି। ତେଣୁ ଏଠି ସମସ୍ତ ଦେଖନ୍ତୁ, ବାବା ବଳିଆଙ୍କର ଗୋଟେ ଉଲ୍ଲେଖ, ଗୋଟେ ଅନନ୍ତ ସ୍ରୋତ ଲେଖାଯାଇଛି। ବହୁତ ସୁନ୍ଦର ସ୍ରୋତଟି ମଧ୍ୟ ଲେଖିଛନ୍ତି। ତେଣୁ ଆ ଭିତରେ ଆମେ ବହୁତ କିଛି ଦେଖି ସାରିବା ପରେ ଏଠି ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛୁ। ଭଗବାନଙ୍କର ଯେଉଁ ହୁକାରେ, ମାନେ ଘର ଭିତରେ ଗୋଟେ ହୁକା ହେଇଛି। ହୁକା ମାନେ ହୁଙ୍କା ଯେଉଁଟା ଉଇ ହୁଙ୍କା ଯେଉଁଟାକୁ ଆପଣ କହନ୍ତି ହୁଙ୍କା, ସେଇ ହୁଙ୍କା ଦେହରେ ହିଁ ଏ ମୂର୍ତ୍ତି ଭଗବାନଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ଆ ଭିତରେ ଆପଣ ଦେଖିବେ ଜଗନ୍ନାଥଙ୍କର ମୂର୍ତ୍ତି ବି ଅଛି, ସବୁ ଦେବାଦେବୀଙ୍କର ମୂର୍ତ୍ତି ଆ ଭିତରେ ଅଛି। ଆ ଦେହରେ ଜଣେ ବାବା ଅଛନ୍ତି, ପୂଜା କରନ୍ତି। ଆଉ ଏଇଟା ପୁରା ହୁଙ୍କାରେ ଏଇ ଯେଉଁ ଆପଣ ୟେଲୋ କଲର୍ ଦେଖୁଛନ୍ତି ଭିଡ଼ା ହେଇଛି, ସିଏ ଗୋଟେ ଗଛର ହୁଙ୍କାରେ ହେଇଛି ମଧ୍ୟ। ଆଉ ଆ ଭିତରେ ଏଠି ବାବା ବସନ୍ତି, ବସିକିରି ଏଠି ପ୍ରବଚନ ଦିଅନ୍ତି। ଯିଏ ଆସନ୍ତି ଶ୍ରଦ୍ଧାଳୁମାନେ ସମସ୍ତଙ୍କୁ ପ୍ରବଚନ ମଧ୍ୟ ଦିଅନ୍ତି। ଏଇ ଜଣେ ମାଆଙ୍କର, ବାବାଙ୍କର ମା ବୋଧେ, ତାଙ୍କର ମୂର୍ତ୍ତି ସ୍ଥାପିତ ହେଇଛି। ତେଣୁ ଏସବୁ ଟିକେ ଦେଖିବା ପାଇଁ କାହିଁ ଇଚ୍ଛା ହେଲା। ଆମେ ସମସ୍ତେ, ଆମେ ଦୁଇ ଜଣ ଯାକ ଚାଲି ଆସିଲୁ ମଠକୁ, ବଳିଆ ବାବା ମଠକୁ। ଆସିସାରିବା ପରେ ଯାହା ହଉ ଆଜି ବାବାଙ୍କର ଦର୍ଶନ ମଧ୍ୟ ହେଲା, ଟିକେ ତାଙ୍କ ସହିତ ଭେଟଭାଟ ହେଲା, କଥା ମଧ୍ୟ ଆମେ ହେଲୁ। ତା ଭିଡ଼ିଓ ମୁଁ ଆ ଭିତରେ ଦେଇନି। ଆଉ ତାଙ୍କ ପରିସରର ଏସବୁ ଭିଜୁଆଲ୍, ଏସବୁ ଭିତରେ ପଶି ଆମେ ଟିକେ ଫଟୋ ଉଠେଇଲୁ, ଯାହାକି ଏସବୁ ଦୃଶ୍ୟ ଆପଣ ଦେଖୁଛନ୍ତି। ହଁ, ଇଏ ଗୋଟେ ଉଦ୍ୟାନ ଅଛି ବାବାଙ୍କର। ଇଏ ଗୋଟେ ଉଦ୍ୟାନ, ବହୁତ ସୁନ୍ଦର ଉଦ୍ୟାନଟି। ଏ ଉଦ୍ୟାନ ଭିତରେ, ଅନନ୍ତ ଉଦ୍ୟାନ। ଏ ଉଦ୍ୟାନ ଭିତରେ ଆସି ସାରିଲା ପରେ ଟିକେ ଇଚ୍ଛା କାହିଁ ହେଲା, ଏ ଉଦ୍ୟାନ ଭିତରେ ଚାଲ ବୁଲିବା, ଟିକେ ଫଟୋ ଉଠେଇବା। ତେଣୁ ଫଟୋ ଉଠେଇଲୁ, ମମ ଛିଡ଼ା ହେଇକିରି ଫଟୋଟି ଉଠେଇଲା। ତାପରେ ଆମେ ଆଗକୁ ଚାଲିଲୁ ଦେଖିବା ପାଇଁ। ଆଗରୁ ଯେମିତି ଫୁଲ ଗଛ ଫଛ ସବୁ ଥିଲା, ଏବେ ତ ଡିସେମ୍ବର ମାସ, ଜାନୁଆରୀ ମାସ ବେଳକୁ ପ୍ରାୟ ବହୁତ ଫୁଲ ଗଛ ଗୁଡ଼ିକ ହେଇଯିବ। ଏବେ ଧୀରେ ଧୀରେ ସବୁ ଗଛ ଗୁଡ଼ିକ ଉଠୁଛି ଏଠି। ତେଣୁ ଟିକେ ଆମେ ଏଠି ଦେଖି ସାରିବା ପରେ ଦେଖନ୍ତୁ ଆ ଭିତରର ପୁରା ଦୃଶ୍ୟ। ଆ ଭିତରେ ବହୁତ କିଛି ମୂର୍ତ୍ତି ମଧ୍ୟ ସ୍ଥାପିତ କରିଛନ୍ତି, ବହୁତ ପିଲା ଦେଖିବା ପାଇଁ, ଖେଳିବା ପାଇଁ ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ। ଏ ମୟୂର ହେଇଛି ଆପଣଙ୍କର ଏଠି, କୃଷ୍ଣଙ୍କର ଗୋଟେ ମୂର୍ତ୍ତି ଅଛି, ଯେଉଁ ସପ୍ତଫେଣୀ ଉପରେ ଯେଉଁ ଆମର କୃଷ୍ଣ ଛିଡ଼ା ହେଇଛନ୍ତି। ଦେବତାମାନେ ଚାରିପଟରେ, ଦେବତାମାନଙ୍କର ଚାରିପଟରେ ସବୁ। ଏଠି ଦେଖନ୍ତୁ, ଆସୁ ଆସୁ ଦେଖିଥିଲୁ ଯେ ଏଠି କିଛି ଚଢ଼େଇମାନଙ୍କୁ ମଧ୍ୟ ରଖିଛନ୍ତି ପିଞ୍ଜରା ଭିତରେ, ତାଙ୍କୁ ଖାଦ୍ୟ ଦେଉଛନ୍ତି। ଆଉ ଏଠି ଆପଣ ଗୋଟେ ଜିନିଷ ଦେଖନ୍ତୁ, ତାଙ୍କର ଯେତେ ପିଢ଼ି ଥିଲେ ସବୁ ପିଢ଼ିର, ଇଏ ଯେତେଟା ପିଢ଼ି ସେ ଜାଣିଛନ୍ତି, ବଳିଆ ବାବା ଯେତେଟା ପିଢ଼ିକି ଜାଣିଛନ୍ତି, ସମ୍ପୂର୍ଣ୍ଣ ପିଢ଼ିକି ଏଠି ସେ ସ୍ଥାପିତ କରି ରଖିଛନ୍ତି। ତା ତଳେ ବି ସବୁ ନାଁ ଲେଖାଯାଇଛି, କାହା ପରେ କିଏ, କାହା ପରେ କିଏ ଆସିଲେ। ତେଣୁ ବଳିଆ ବାବା କେତେ ନମ୍ବର ପିଢ଼ି ମଧ୍ୟ ତା ଦେହରେ, ୟା ଦେହରେ ସମ୍ପୂର୍ଣ୍ଣ ସ୍ଥାପିତ ଅଛି। ଆପଣ ଆସିଲେ ଦେଖି
To the sea for a getaway. Car top down and we're driving just to feel young. Moving away to the sea. Moving away, can't you see? Sand in your feet, feel the breeze in the summertime. Stars in the sky, one time for a first time. Moving away to the sea. Moving away, can't you see? We'll drink honey by the ocean. It's our favorite potion. Come on, baby, let me tell you one time that our days will never end, yeah. No, our days will never end, yeah. No. Come on, baby, let me tell you.
Off your seat, clap your hands to the beat, grab your champagne glass tonight. We toast to freedom in the Caribbean, yeah. In the Caribbean, yeah. Dan, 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 smoke, smoke, smoke. Fire it up, let our lanterns paint the night sky red. Paint the night sky red, yeah. We'll drink honey by the ocean, it's our favorite potion.
Balia ବାବାଙ୍କ ପରିସର ଆମେ ସମ୍ପୂର୍ଣ୍ଣ ତାଙ୍କ ଆଶ୍ରମଟି ବୁଲି ସାରିଲୁ। ବୁଲି ସାରିବା ପରେ ଆମେ ଆସିଲୁ ବର୍ତ୍ତମାନ ପାଇଁ ତାଙ୍କର ଯେଉଁ ଅନନ୍ତ ପୁଷ୍କରିଣୀ ଟିକେ ଦେଖିଲୁ। ଦେଖି ସାରିବା ପରେ ବର୍ତ୍ତମାନ ପାଇଁ ଆମେ ବଳିଆ ବାବା ଆଶ୍ରମ ପରିସରରୁ ବିଦାୟ ନେଲୁ। ତେଣୁ ଧନ୍ୟବାଦ।
Moving with the motion, following the light that sets.
ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ହେଇଥାଏ, ତେବେ ଏଇ ଯେଉଁ ରାଧା ଦାମୋଦର ପ୍ରଭୁଙ୍କର ମନ୍ଦିର ମୁଁ ଦେଖେଇଲି ଆପଣମାନଙ୍କୁ, ଯଦି ଆପଣଙ୍କୁ ପସନ୍ଦ ହେଇଥାଏ, ଯଦି ଆପଣମାନଙ୍କର ଅର୍ଜି ଥାଏ, ମନ ଭିତରେ କୌଣସି ଅସୁବିଧାର ସମ୍ମୁଖୀନ ଆପଣ ହେଉଥାନ୍ତି କି ଘର ଭିତରେ ଅସୁବିଧାର ସମ୍ମୁଖୀନ ହେଉଥାନ୍ତି, ତେବେ ଆପଣ ଦ୍ୱିଧା ନ କରିକିରି, ଆପଣଙ୍କ ମନ ଭିତରେ କୌଣସି ସନ୍ଦେହ ନ ରଖି ଆପଣ ଆସି ପହଞ୍ଚିବେ। ମନ୍ଦିରରେ ପହଞ୍ଚିକିରି ଆପଣ ମନ୍ଦିରରେ ଠାକୁରଙ୍କୁ କିଛି କରିବା ନାହିଁ, ଆପଣ ମାନସିକ କେବଳ କରନ୍ତୁ। ଆଉ ଆପଣ ଏଠୁ ମାନସିକ କରିସାରିବା ପରେ ଆପଣ ଯେଉଁ ପାଦୁକାଟି ଦେବେ, କଢ଼ାଧୁଆ ପାଦୁକା, ସେ ପାଦୁକାଟିକୁ ଆପଣ 3-4 ଥର ହିଁ ସେବନ କରନ୍ତୁ ସପ୍ତାହରେ। ଦେଖିବେ ଆପଣଙ୍କର ନିଶ୍ଚିନ୍ତ ସବୁକିଛି ଉପକାର ହେବ। ଯାହା ଯାହା ଅସୁବିଧାର ସମ୍ମୁଖୀନ ଆପଣ ହେଉଥିବେ, ସେ ଅସୁବିଧାର ସମ୍ମୁଖୀନରୁ ଆପଣ ଦୂର ହେବେ। ତେଣୁ ମୁଁ ରହିଲି ଅବିନାଶ, ଆପଣମାନଙ୍କର ପ୍ରିୟ ଭାଇ। ତେଣୁ ଶେଷରେ ମୁଁ ଏତିକି କହିବି, ଯଦି ଆପଣ ମୋ ଚ୍ୟାନେଲକୁ ଦେଖୁଛନ୍ତି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଗକୁ ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଦେଖିବା ପାଇଁ। ତେଣୁ ଧନ୍ୟବାଦ। ମୁଁ ରହିଲି ଅବିନାଶ, ନମସ୍କାର।